ସରକାର ଗଠନ କରିବାକୁ ରାଜ୍ୟପାଳଙ୍କ ପାଖରେ ଦାବି କରିଛନ୍ତି ନବୀନ। ନବନିର୍ବାଚିତ ବିଧାୟକ ଦଳ ବୈଠକରେ ନବୀନଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରିବା ପରେ ନବୀନ ରାଜ୍ୟପାଳଙ୍କୁ ଭେଟିଥିଲେ। ଆସନ୍ତା 29 ତାରିଖରେ ନବୀନଙ୍କ ନୂଆ ଟିମ୍ ଶପଥ ନେବେ। ଏପଟେ ବିଜେଡି ସବୁ ଚ୍ୟାଲେଞ୍ଜକୁ ପ୍ରତିହତ କରି ସରକାରଙ୍କୁ ଫେରିଥିବାରୁ ବିଧାୟକମାନଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ସରକାର ଗଠନ ପାଇଁ ଦାବି କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଭେଟି ନବୀନ ଦାବି ଉପସ୍ଥାପନ କରିଛନ୍ତି। ଏହା ପୂର୍ବରୁ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ନବୀନ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକ ବିକ୍ରମ କେଶରୀ ଆରୁଖ ନବୀନଙ୍କ ନାଁ ପ୍ରସ୍ତାବ ରଖିଥିବା ବେଳେ 12 ଜଣ ମହିଳା ବିଧାୟକ ଏହାକୁ ସମର୍ଥନ କରିଥିଲେ। ଏଥିସହିତ ନବନିର୍ବାଚିତ ବିଧାୟକମାନଙ୍କୁ ବିଜେଡିର ସଫଳତାର ସୂତ୍ର ସମ୍ପର୍କରେ ବାଣ୍ଟିଥିଲେ ନବୀନ। ଲୋକଙ୍କ ହିତକୁ ଆଖି ଆଗରେ ରଖି କାମ କରିବାକୁ ପରାମର୍ଶ ଦେଇଥିଲେ।
The honorable MLAs of the Biju Janata Dal have elected me as the leader of their legislature party. I am very grateful to them. I am now going to see the governor.
ଆଜି ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଜୁ ଜନତା ଦଳ ବିଧାୟକ ଦଳର ନେତା ରୂପେ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନାଁକୁ ପ୍ରଥମେ ମୁଁ ପ୍ରସ୍ତାବ କରିଥିଲି ଏବଂ ଆମ ଦଳର ପ୍ରାୟ 9 ଜଣ ମହିଳା ବିଧାୟିକା ଯେଉଁମାନେ ତାକୁ ସମର୍ଥନ କରିଥିଲେ ଏବଂ ତା ପରେ ପରେ ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବିଧାୟିକା ତାକୁ ସମର୍ଥନ କରିଥିଲେ ଏବଂ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି।
ଆସନ୍ତା 29 ତାରିଖରେ ନବୀନ ଓ ନୂଆ ଟିମ୍ ଶପଥ ନେବ। ମେ 29 ନବୀନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନଟି। ମେ 29, 2012ରେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ହୋଇଥିଲା ମିଡନାଇଟ୍ ଅପରେସନ୍। ସେ ତ ଗାଦିଚ୍ୟୁତ ହୋଇନାହାନ୍ତି, କିନ୍ତୁ ଯେଉଁମାନେ ତାଙ୍କ ବିରୋଧରେ ଯାଇଛନ୍ତି ସେମାନେ ଲାଇନଚ୍ୟୁତ ହୋଇଯାଇଛନ୍ତି। 7 ବର୍ଷ ପରେ ନବୀନ ପଞ୍ଚମ ପାଳି ଆରମ୍ଭ କରିବେ ସେହି ମେ 29 ତାରିଖରେ। ଖୋଲା ଆକାଶ ତଳେ ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ସୁରକ୍ଷାଠାରୁ ଆରମ୍ଭ କରି ସମସ୍ତ ଆୟୋଜନ ଚାଲିଛି।
ସେ ନୂଆ ଭବିଷ୍ୟତର ଇତିହାସ ଓଡ଼ିଶାରେ ଲେଖିବ, ଯାହା ନବୀନଜୀ କହିଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ଓଡ଼ିଶାର ଭିତ୍ତିଭୂମିଠୁ ଆରମ୍ଭ କରି, ଅଭିବୃଦ୍ଧିଠୁ ଆରମ୍ଭ କରି, ସାମାଜିକ କ୍ଷେତ୍ରରେ ନେଇକରି, ଖାଦ୍ୟ ନିରାପତ୍ତା ନେଇକରି ଓଡ଼ିଶା ଯେଉଁ ଉଲ୍ଲେଖନୀୟ ପ୍ରଗତି ଆଜି ଭାରତବର୍ଷରେ କରିଛି ନବୀନ ବାବୁଙ୍କ ନେତୃତ୍ୱରେ, ତାହା ତ ନୂଆ ଓଡ଼ିଶା ଆହୁରି ପୂର୍ଣ୍ଣାଙ୍ଗତାର ରୂପରେଖ ହେବ।
We are making elaborate arrangement for the traffic and parking around the venue. We are also using some security gadgets which will aid in our police arrangement to make it foolproof from security viewpoint. Venue is surrounded all around by houses and other buildings, and some of them are high-rise buildings. So we are securing all the buildings around the venue.
ପ୍ରଥମ ଥର ପାଇଁ ନବୀନ ରାଜଭବନ ବାହାରେ ଶପଥପାଠ କରିବେ। ଏଥିରେ 5000 ଲୋକ ମଧ୍ୟ ସାମିଲ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଶିବ ପବିତ୍ରଙ୍କ ସହିତ ସନ୍ତୋଷ ସ୍ୱାଇଁ, କିଶନ ବାରାଇ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।